ଦ୍ୱିତୀୟ ଥର ପାଇଁ ରିସେପସନ୍ ପାର୍ଟି ଦେଲେ ସିଦ୍ଧାର୍ଥ ଏବଂ ତମନ୍ନା। ହଁ, ଆପଣ ତ ଜାଣିଥିବେ, ହିରୋଇନ୍ ତମନ୍ନା ବିବାହ କରିଛନ୍ତି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ। ତେବେ ଦୁଇ ଜଣ ବିବାହଙ୍କର ଆଜି 4 ଦିନ ପୁରି ଯାଇଛି। ତେବେ ବିବାହ ପୂର୍ବରୁ ସେ ବେଶ ମଜାମସ୍ତି କରୁଥିବାର ଆପଣମାନେ ତ ଦେଖିଥିବେ ଏବଂ ବିବାହ ପରେ 2 ଦିନ ପରେ ଏକ ରିସେପସନ୍ ପାର୍ଟିର ଯୋଗାଡ଼ କରିଥିଲେ ସିଦ୍ଧାର୍ଥ ଏବଂ ତମନ୍ନା। ଏବେ ମଧ୍ୟ ନିଜ କଟକ ସହରରେ ଏକ ରିସେପସନ୍ ପାର୍ଟି ଆରେଞ୍ଜ କରିଛନ୍ତି ଏବଂ ଯେଉଁଥିରେ ବଡ଼ ବଡ଼ କଳାକାରମାନଙ୍କୁ ସେ ଇନଭାଇଟ୍ କରିଥିବାର ଦେଖିବାକୁ ମିଳିଛି। ତେବେ ମେଫେୟାରରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଗୋପାଳପୁରରେ, କିନ୍ତୁ ସେଠାରେ ସମସ୍ତ ଅତିଥି ଯୋଗ ଦେଇନଥିବାରୁ କିଛି ଅତିଥିଙ୍କୁ ସେ ନିଜର କଟକ ସହରକୁ ଡାକିଛନ୍ତି ରିସେପସନ୍ ପାର୍ଟିରେ ଏବଂ ଦ୍ୱିତୀୟ ଥର ପାଇଁ ରିସେପସନ୍ ପାର୍ଟି ଦେଉଛନ୍ତି ସିଦ୍ଧାର୍ଥ ତମନ୍ନା। ଆଗରୁ ଥରେ ରିସେପସନ୍ ପାର୍ଟିରେ କିଛି କଳାକାର ଯୋଗ ଦେଇଥିବା ବେଳେ ଏବେ କିଛି କଳାକାରଙ୍କୁ ଦେଖିବାକୁ ମିଳିଛି ସିଦ୍ଧାର୍ଥ ତମନ୍ନାଙ୍କ ରିସେପସନ୍ ପାର୍ଟିରେ ଏବଂ ବେଶ ମଜାମସ୍ତି କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଦ୍ୱିତୀୟ ଥର ସିଦ୍ଧାର୍ଥ ତମନ୍ନା ନିଜର ରିସେପସନ୍ ପାର୍ଟିକୁ ଗ୍ରାଣ୍ଡ ଭାବେ ସେଲିବ୍ରେସନ୍ କରିବା ସହିତ ଅନେକ କଳାକାରମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ welcome କରିବା ସହିତ ତାଙ୍କୁ କଂଗ୍ରାଚୁଲେସନ୍ ତାଙ୍କ ମ୍ୟାରେଡ୍ ଲାଇଫ୍ ପ୍ରତି ଜଣାଇଛନ୍ତି। ତେବେ ସିଦ୍ଧାର୍ଥ ତମନ୍ନାଙ୍କ ଯୋଡ଼ି ଆପଣଙ୍କୁ ବେଶ ପସନ୍ଦ ଆସିଥିଲା ମଧ୍ୟ। ତେବେ ଏହି ଯୋଡ଼ିଟି ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ତା ସହିତ ସିଦ୍ଧାର୍ଥ ତମନ୍ନାଙ୍କ ଲଭ୍କୁ ନେଇ ଏବେ ବେଶ ଚାରିଆଡ଼େ ଚର୍ଚ୍ଚା। ଦୁଇ ଜଣ ସିକ୍ରେଟଲି ଲଭ୍ କରି ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଦୁଇ ଜଣଙ୍କ ବିବାହ ହଠାତ୍ ଜାଣିଲା ପରେ ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଦୁଇ ଜଣ ହଠାତ୍ ନିଜର ବିବାହ ଆନାଉନ୍ସ କରିବା ସହିତ ଦୁଇ ଜଣ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଯାଇଥିଲେ। ତେବେ ସିଦ୍ଧାର୍ଥ ତମନ୍ନାଙ୍କ ଯୋଡ଼ିଟିକୁ ଆପଣମାନେ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି ଏବଂ ତାଙ୍କ ରିସେପସନ୍ର ଭିଡ଼ିଓ ଆମେ ଆପଣଙ୍କୁ ଆଗରୁ ମଧ୍ୟ ଦେଖାଇଛୁ। ତେବେ ସିଦ୍ଧାର୍ଥ ତମନ୍ନାଙ୍କ ଯୋଡ଼ିକୁ ଆପଣମାନେ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତାହାକୁ ଆମକୁ ପାନପତ୍ର ଚିହ୍ନ ମାଧ୍ୟମରେ କମେଣ୍ଟରେ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।